ଏଥର ହ୍ୱାଟ୍ସଆପ୍ରେ ଇପିଏଫ୍ଓ ସୁବିଧା, କିଛି ଘଣ୍ଟାରେ ଆକାଉଣ୍ଟକୁ ଆସିବ ଟଙ୍କା। ଇପିଏଫ୍ଓ ମେମ୍ବରଙ୍କ ପାଇଁ ବଡ଼ ଖବର। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ନିଜର ସଦସ୍ୟମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ଇପିଏଫ୍ଓ ସେବାଗୁଡ଼ିକୁ ଅଧିକ ସରଳ ଓ ସହଜ କରିବା ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଯୋଜନା କରୁଛି, ଯେଉଁଥିରେ ସବୁକିଛି ଠିକ୍ ରହିଲେ ଆସନ୍ତା ଏକ ମାସ ମଧ୍ୟରେ ଏହି ସେବାର ଶୁଭାରମ୍ଭ ହେବାକୁ ଯାଉଛି। ଏହି ନୂଆ ସୁବିଧାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଦସ୍ୟମାନଙ୍କୁ ଦ୍ରୁତ, ସହଜ ଏବଂ ବହୁଭାଷୀ ଗୁଣବତ୍ତା ସମ୍ପନ୍ନ ଡିଜିଟାଲ ସେବା ଯୋଗାଇବା, ଯାହାଦ୍ୱାରା ସେମାନେ ନିଜ ପିଏଫ୍ ଆକାଉଣ୍ଟ ସହିତ ଜଡ଼ିତ ସମସ୍ତ ସୂଚନା ଓ ସୁବିଧା ଅତି ସହଜରେ ପାଇପାରିବେ। ଏହା ସହିତ ୟୁପିଆଇ ମାଧ୍ୟମରେ ଟଙ୍କା ଉଠାଇବା ପାଇଁ ମଧ୍ୟ ପରୀକ୍ଷଣ ପ୍ରକ୍ରିୟା ଶେଷ ହୋଇସାରିଛି। ଇପିଏଫ୍ଓ ସଦସ୍ୟ ନିଜର ପିଏଫ୍ ବାଲାନ୍ସ ଏବଂ ଶେଷ 5ଟି ଟ୍ରାଞ୍ଜାକ୍ସନ ବିବରଣୀ, କ୍ଲେମ୍ର ସ୍ଥିତି ଏବଂ ଅନ୍ୟାନ୍ୟ ସେବା ବିଷୟରେ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ସୂଚନା ପାଇପାରିବେ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ସେମାନଙ୍କ ସଦସ୍ୟଙ୍କ ମୋବାଇଲ ନମ୍ବରକୁ ସେମାନଙ୍କ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସହିତ ଯାଞ୍ଚ କରାଯିବ ଏବଂ ଏହାପରେ ସେମାନଙ୍କୁ ନିଜ ପସନ୍ଦର ଭାଷାରେ ମେନୁ ବିକଳ୍ପ ପ୍ରଦାନ କରାଯିବ। କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ହ୍ୱାଟ୍ସଆପ୍ ମାଧ୍ୟମରେ ସଦସ୍ୟମାନଙ୍କ ପାଖରେ ପହଞ୍ଚିବା ଅଧିକ ପ୍ରଭାବଶାଳୀ ଏବଂ ସୁବିଧାଜନକ ହେବ, ଯେଉଁଠାରେ ସଦସ୍ୟମାନେ କେବଳ ହେଲୋ ଲେଖି ଇପିଏଫ୍ଓର ଯାଞ୍ଚ ହୋଇଥିବା ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରରେ ସବୁ ସୂଚନା ପାଇପାରିବେ। ଏହା ସହିତ ଅଭିଯୋଗ ନିବାରଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଓ ପ୍ରଭାବଶାଳୀ କରିବା ଉଦ୍ଦେଶ୍ୟରେ ଶ୍ରମ ସୁବିଧା 2.0 ଏବଂ ସମାଧାନ 2.0 ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଖାଲି ସେତିକି ନୁହେଁ, ଶ୍ରମମନ୍ତ୍ରୀ କହିଛନ୍ତି ଯେ ୟୁପିଆଇ ମାଧ୍ୟମରେ କର୍ମଚାରୀ ଭବିଷ୍ୟ ନିଧିରୁ ଟଙ୍କା ଉଠାଇବା ପାଇଁ ପରୀକ୍ଷଣ କାର୍ଯ୍ୟ ବା ବେଟା ଟେଷ୍ଟିଂ ଶେଷ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏହାର ଶୁଭାରମ୍ଭ କରାଯିବ, ଯାହାଦ୍ୱାରା 7 କୋଟିରୁ ଅଧିକ ଇପିଏଫ୍ ସଦସ୍ୟ ଉପକୃତ ହେବେ। ଏଥିସହିତ ଏହି ବ୍ୟବସ୍ଥାର ସୁଚାରୁ ପରିଚାଳନା ପାଇଁ ସଫ୍ଟୱେର ଜନିତ ସମସ୍ୟାଗୁଡ଼ିକୁ ଦୂର କରିବାକୁ ମଧ୍ୟ ପ୍ରୟାସ କରାଯାଉଛି। ଏହା ବ୍ୟତୀତ ଇପିଏଫ୍ଓ ନିଜର ବୈଷୟିକ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ସହ ସମସ୍ତ ଡିଜିଟାଲ କାରବାରକୁ ସୁରକ୍ଷିତ ରଖିବା ପାଇଁ ଅତ୍ୟାଧୁନିକ ସାଇବର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛି, ଯାହାଦ୍ୱାରା ସଦସ୍ୟମାନଙ୍କର ବ୍ୟକ୍ତିଗତ ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବ। ଏହି ନୂତନ ସେବାଗୁଡ଼ିକ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର କର୍ମଚାରୀମାନଙ୍କୁ କୌଣସି ଅଫିସ ନ ଯାଇ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ପିଏଫ୍ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ତୁରନ୍ତ ଶେଷ କରିବାରେ ବେଶ୍ ସହାୟକ ହେବ। Bureau report, Kanak digital.